ପ୍ରଶ୍ନଟି କୁହନ୍ତୁ।
ନମସ୍କାର ମ୍ୟାଡ଼ାମ।
ଆଜ୍ଞା ସାର୍।
ମ୍ୟାଡ଼ାମ, ଆକ୍ଚୁଆଲି ଆମେ CSC ସେଣ୍ଟରରୁ କହୁଥିଲୁ। ତ ବହୁତ ଲୋକଙ୍କର ଏମିତି ହେଇଛି ମ୍ୟାଡ଼ାମ, ଯୋଉଟାକି ଆପଣଙ୍କର eKYC complete ରହିଛି କିନ୍ତୁ ଷ୍ଟାଟସ୍ ଅଣ୍ଡର ପ୍ରୋସେସ ରହିଛି। ତ ମ୍ୟାଡ଼ାମ, ସେମାନଙ୍କୁ ଏଇ ନେକ୍ସଟ କିସ୍ତିରେ ଟଙ୍କା ମିଳିବ ନା ନାହିଁ?
ସାର୍, eKYC complete ରହିଛି ଆଉ ଅଣ୍ଡର ପ୍ରୋସେସ ରହିଛି।
ସ୍ୱୀକୃତି ସ୍ଥିତି ଅଣ୍ଡର ପ୍ରୋସେସ ରହିଛି।
ଅଣ୍ଡର ପ୍ରୋସେସ ଯୋଉ ରହିଛି ସାର୍, ଏଇଟା ହେଲା ଭେରିଫିକେସନ ପରେ ବର୍ତ୍ତମାନ ପ୍ରୋସେସିଂରେ ଅଛି। ପ୍ରୋସେସିଂ ପରେ ଆପ୍ରୁଭ ହେଲା ପରେ ନିଶ୍ଚିତ ଭାବରେ ସୁବିଧାଟି ପାଇପାରିବେ, ଠିକ ଅଛି?
ଆଜ୍ଞା।
ଆଜ୍ଞା।
ମ୍ୟାଡ଼ାମ, ଯେଉଁମାନଙ୍କର eKYC pending ରହିଛି, ସେମାନେ eKYC କରିଥିଲେ?
ସାର୍, ଯୋଉ eKYC pending ରହିଛି, ଯେହେତୁ ସେମାନେ ଆପ୍ଲାଏ କଲା ବେଳେ ବିନା OTP ଆଉ ବିନା ଫିଙ୍ଗର ପ୍ରିଣ୍ଟରେ ଆପ୍ଲାଏ କରିଥିଲେ, ସେଥିପାଇଁ ତାଙ୍କର eKYC status pending ରହିଛି। ତ eKYC status pending ରହିଥିଲେ କୌଣସି ଅସୁବିଧା ନାହିଁ, କାରଣ ସେମାନେ ଯେତେବେଳେ ଆପ୍ଲାଏ କରିଥିଲେ, ଗଭର୍ଣ୍ଣମେଣ୍ଟର ଯାହା ଗାଇଡଲାଇନ ଥିଲା, ସେଇ ଗାଇଡଲାଇନ ଅନୁସାରେ ହିଁ ଆପ୍ଲାଏ କରିଥିଲେ। ତ eKYC status pending ଥିଲେ ବି ପେମେଣ୍ଟଟି ଆସିଯିବ, କୌଣସି ବି ଅସୁବିଧା ନାହିଁ, ଠିକ ଅଛି?
ତାହେଲେ eKYC status pending ଥିଲେ ମଧ୍ୟ ପେମେଣ୍ଟ ଆସିଯିବ?
ଆଜ୍ଞା।
ଆଚ୍ଛା ମ୍ୟାଡ଼ାମ, ଆଉ ଗୋଟେ ଜିନିଷ କହିବେ, ଯୋଉ ରିଜେକ୍ଟ ଲିଷ୍ଟ ଆସିଥିଲା।
ଆଜ୍ଞା।
ତ ରିଜେକ୍ଟ ଲିଷ୍ଟରେ ରିଜନ ଥିଲା 4 ନମ୍ବର କୋଡରେ ଗୋଟେ ଥିଲା ରିପ୍ରେଜେଣ୍ଟେଟିଭ ଫ୍ରମ ବୋର୍ଡ। 9 ନମ୍ବରରେ ଥିଲା 5 ଏକର ଜମି ଏବଂ ଜଳସେଚନର ସୁବିଧା ଥିଲେ ମଧ୍ୟ ରିଜେକ୍ଟ କରାଯାଇଛି। ତ ମ୍ୟାଡାମ, ଏବେ ଯୋଉ ସେଇଟା ଚେଞ୍ଜ ହେଇଗଲା, ତ ବହୁତ ହିତାଧିକାରୀ ଏମିତି ଅଛନ୍ତି ଯେଉଁମାନଙ୍କର 5 ଏକରରୁ ଅଧିକ ଜମି ନାହିଁ କି ସେମାନଙ୍କ ପରିବାରର ସଦସ୍ୟ ରିପ୍ରେଜେଣ୍ଟେଟିଭ ଫ୍ରମ ବୋର୍ଡ ନାହାନ୍ତି, ତଥାପି ସେମାନଙ୍କର କାହିଁକି କଟିଗଲା ମ୍ୟାଡାମ, ଟିକେ କହିବେ?
ଯଦି କୌଣସି ଭୁଲ ବଶତଃ ତାଙ୍କ ଫର୍ମଟି ରିଜେକ୍ଟ କରାଯାଇଛି, ତ ବ୍ୟସ୍ତ ହେବାର କୌଣସି କାରଣ ନାହିଁ, କାରଣ ତାର ସମାଧାନ ପାଇଁ ବହୁତ ଜଲ୍ଦି ସୁବିଧାଟି ଆସିବାକୁ ଯାଉଛି ସୁଭଦ୍ରା ପୋର୍ଟାଲରେ। ସୁଭଦ୍ରା ପୋର୍ଟାଲରେ ଆସିବାକୁ ଯାଉଛି। ସେଥିରେ ସେମାନେ ତାଙ୍କର ଅଭିଯୋଗଟିକୁ ଦାଖଲ କରିବେ। ଅଭିଯୋଗଟିକୁ ଦାଖଲ କଲା ପରେ ତାଙ୍କ ରିଭେରିଫିକେସନ ହେଲା ପରେ ସେ ଯଦି ଇଲିଜିବଲ ରୁହନ୍ତି, ତାହେଲେ ନିଶ୍ଚିତ ଭାବରେ ସୁବିଧାଟି ପାଇପାରିବେ। ଠିକ ଅଛି?
ମ୍ୟାଡାମ, ଆଉ ଗୋଟେ କଥା, ଜଣେ ହିତାଧିକାରୀଙ୍କର ବ୍ୟାଙ୍କ ଯୋଉ ରହିଛି, ସେତେବେଳେ ଆବେଦନ କରିଛନ୍ତି। ସେ ଦେଇଛନ୍ତି ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆ। କିନ୍ତୁ DBT ତାଙ୍କର ଆକ୍ଟିଭ ଅଛି ICICI ବ୍ୟାଙ୍କରେ। ତ ସେମାନଙ୍କୁ ସେଇ କ୍ଷେତ୍ରରେ ଟଙ୍କା ମିଳିବ ନା ନାହିଁ?
ନିଶ୍ଚିତ ଭାବରେ ମିଳିବ, କାହିଁକି ନା ଏଇଟା ଫର୍ମରେ ଯାହା ବି ଆବେଦନ କରିଥାନ୍ତୁ ନା କାହିଁକି, ଏଇଟା ଡାଟା ବେସିସ୍ ଅନୁସାରେ ଭେରିଫିକେସନ ହେଲା ପରେ ତାଙ୍କର ଯେଉଁ ଯେଉଁ ଆକାଉଣ୍ଟରେ ତାଙ୍କର DBT active ଥିବ, ଆଧାର ସିଡିଂ ଥିବ, ତାଙ୍କ ସେଇ ଆକାଉଣ୍ଟକୁ ହିଁ ପେମେଣ୍ଟଟି ଯିବ। ଠିକ ଅଛି? ତ ଫର୍ମରେ ସେ ଯାହା ବି ପକେଇଥାନ୍ତୁ କି ନାହିଁ କାହିଁକି, ସେଥିରେ କୌଣସି ଅସୁବିଧା ନାହିଁ, ଠିକ ଅଛି?
ତ ମ୍ୟାଡାମ, NPCI ଯୋଉ ଷ୍ଟାଟସ ଇନଆକ୍ଟିଭ ରହୁଛି, କେଉଁମାନଙ୍କର ଆକ୍ଟିଭ ରହୁଛି, ତ NPCI link ରହିବା ଜରୁରୀ?
NPCI ସେୟା, DBT ହିଁ ସେୟା, ସେଥିରେ କୌଣସି ଅସୁବିଧା ନାହିଁ, ଠିକ ଅଛି?
ତ ମ୍ୟାଡାମ, ଏ ଥାର୍ଡ ଫେଜରେ ପର୍ଟିକୁଲାର କେଉଁମାନଙ୍କୁ ମିଳିବ ଟିକେ କହିପାରିବେ କି?
ସାର୍, ବର୍ତ୍ତମାନ ପାଇଁ ତ ଗଭର୍ଣ୍ଣମେଣ୍ଟ ତରଫରୁ ସେମିତି କୌଣସି ବି ଇନଫର୍ମେସନ ବର୍ତ୍ତମାନ ପାଇଁ ଆମ ପାଖକୁ ଆସିନି, ଠିକ ଅଛି? ଯଦି କୌଣସି ଇନଫର୍ମେସନ ଆସିଲେ ତାହେଲେ ଅପଡେଟ୍ ଦିଆଯିବ। ଆଜ୍ଞା ସାର୍, ଆପଣ ଅପେକ୍ଷା କରନ୍ତୁ।
ଠିକ ଅଛି ମ୍ୟାଡାମ, ଧନ୍ୟବାଦ।
ଆଜ୍ଞା ସାର୍, ସୁଭଦ୍ରା ହେଲ୍ପଲାଇନକୁ କଲ୍ କରିଥିବାରୁ ଧନ୍ୟବାଦ।
ଦର୍ଶକ ବନ୍ଧୁ, ଭିଡ଼ିଓକୁ ଯଦି ଏ ପର୍ଯ୍ୟନ୍ତ ଦେଖୁଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତେବେ ଅଧିକାରୀଙ୍କ କହିବା ଅନୁସାରେ ଆପଣମାନେ କମ୍ପ୍ଲିଟଲି ବୁଝିଗଲେ, ଯଦି ଆପଣଙ୍କର ଯେତେବେଳେ ଆପଣ ଷ୍ଟାଟସ୍ ଚେକ୍ କରୁଛନ୍ତି ସୁଭଦ୍ରା ଯୋଜନାର ସାଇଟ୍ରେ, ସେତେବେଳେ ଯଦି ଆପଣଙ୍କର ଅଣ୍ଡର ପ୍ରୋସେସ୍ ରହିଛି, ସ୍ୱୀକୃତି ସ୍ଥିତି ଅଣ୍ଡର ପ୍ରୋସେସ୍ ରହିଛି ଏବଂ eKYC complete ହୋଇଛି, ତେବେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଟଙ୍କା ମିଳିଯିବ। ଯଦି ଆପଣ ଯୋଗ୍ୟ ହିତାଧିକାରୀ ହୋଇଥିବେ, ତେବେ ଆପଣଙ୍କୁ ତୃତୀୟ ପର୍ଯ୍ୟାୟରେ ଟଙ୍କା ମିଳିଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ପ୍ରଶ୍ନ ଉଠୁଛି, ଯେଉଁମାନଙ୍କର OTP, ସରି, ବିନା OTPରେ ଯେଉଁମାନେ ଫିଙ୍ଗର ପ୍ରିଣ୍ଟ ଦେଇ ବିନା KYCରେ ଆବେଦନ କରିଥିଲେ, ସେମାନଙ୍କର eKYC pending ରହିଛି। ତ ଆପଣମାନେ ଅଧିକାରୀଙ୍କ କହିବା ଅନୁସାରେ ଏଇଟା ଜାଣିପାରିଲେ, ପେଣ୍ଡିଂ ଥାଇ ମଧ୍ୟ ପଇସା ଲୋକମାନଙ୍କୁ ମିଳିଛି, ଠିକ ଅଛି? ଯେଉଁମାନଙ୍କର ପେଣ୍ଡିଂ ଅଛି, ପେଣ୍ଡିଂ କ୍ଲିୟର ହେଇଯିବ। ଏବଂ ଆପଣମାନେ କରିବେ କ'ଣ? ଦେଖନ୍ତୁ, ଯେଉଁ ଜନସେବା କେନ୍ଦ୍ରରେ ଯେଉଁଠାରେ ଆପଣମାନେ ଆପ୍ଲାଏ କରିଥିଲେ, ସେଠାକୁ ଯିବେ। ସେଠାକୁ ଯାଇ ତାଙ୍କୁ ପଚାରିବେ, କିଛି ଅପସନ୍ ରହୁଛି କି eKYC କରିବା ପାଇଁ? ଯଦି ସେଠାରେ କିଛି ଅପସନ୍ ଥିବ eKYC କରିବା ପାଇଁ, ତେବେ ଆପଣମାନେ eKYC କରିନେବେ। ନଚେତ୍ ମୁଁ ଆପଣମାନଙ୍କୁ ବାରମ୍ବାର କହିଛି, ଯଦି ଆପଣ ଚ୍ୟାନେଲର ସବସ୍କ୍ରାଇବର ହେଇଥିବେ, ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିଥିବେ, ଗୋଟେ ଥର ଆବେଦନ କରିସାରିଲା ପରେ, ଗୋଟେ ଥର ଆପ୍ଲାଏ କରିସାରିଲା ପରେ ଆପଣଙ୍କ ହାତରେ ଆଉ କିଛି ଜିନିଷ ନଥାଏ। ଯାହା କରିବାର ଅଛି ସରକାର କରିବେ। ଏବଂ ସୁଭଦ୍ରା ଯୋଜନାର ପୋର୍ଟାଲ ଯେଉଁମାନେ ମ୍ୟାନେଜ କରୁଛନ୍ତି, ସେମାନେ ହିଁ କରିବେ। ଆପଣଙ୍କ ହାତରେ ଖାଲି ଅଛି ଆପଣମାନେ ଆବେଦନ କରିବେ। ତାପରେ ଆପଣଙ୍କର eKYC pending ହେବ, କମ୍ପ୍ଲିଟ୍ ହେବ, ଆପଣଙ୍କର ସ୍ୱୀକୃତି ସ୍ଥିତି ଅଣ୍ଡର ପ୍ରୋସେସ୍ ରହିବ, ଆପ୍ରୁଭାଲ ହେବ, ସେ ସବୁ ଜିନିଷ ସବୁ ସରକାର ବୁଝିବେ ଏବଂ ସୁଭଦ୍ରା ଯୋଜନାର ଯେଉଁମାନେ ମ୍ୟାନେଜମେଣ୍ଟ କରୁଛନ୍ତି, ସେମାନେ ହିଁ ବୁଝିବେ। ତେବେ ଆଶା କରୁଛି ଆପଣମାନେ ବୁଝି ଯାଇଥିବେ ଯେ ପେଣ୍ଡିଂ ଥିଲେ, ଅଣ୍ଡର ପ୍ରୋସେସ୍ ଥିଲେ ଟଙ୍କା କେଉଁମାନଙ୍କୁ ମିଳିବ, କେଉଁମାନଙ୍କୁ ନ ମିଳିବ। ତାପରେ ଯେଉଁ କଥା ଉଠୁଛି, ଯେଉଁମାନଙ୍କର ରିଜେକ୍ଟ ହୋଇଛି, ଦେଖନ୍ତୁ, ଯେଉଁମାନଙ୍କର ଆପ୍ଲିକେସନଟି ରିଜେକ୍ଟ ହୋଇଛି, ଯଦି କିଛିଟା କାରଣ ଯୋଗୁଁ, ଯଦି ଆପଣ ଅଯୋଗ୍ୟ ହିତାଧିକାରୀ, ସୁଭଦ୍ରାର ଯେଉଁ ମାନଦଣ୍ଡ ରହିଛି ତାକୁ ଭିତ୍ତି କରି ଯଦି ଆପଣ କିଛିଟା ଆପଣଙ୍କର ଧରିନିଅନ୍ତୁ ଆପଣଙ୍କ ପରିବାରର ସଦସ୍ୟ ଗଭର୍ଣ୍ଣମେଣ୍ଟ ଚାକିରି କରିଥିବେ, 5 ଏକରରୁ ଅଧିକ ଜମି ଥିବ, ରିପ୍ରେଜେଣ୍ଟେଟିଭ ଫ୍ରମ୍ ବୋର୍ଡ, କିଛି ବି ହେଇଥାଇପାରେ। ଯଦି କୌଣସି ବୈଧ କାରଣ ଯୋଗୁଁ ଆପଣଙ୍କର କଟିଛି, ତେବେ ତ ଆପଣଙ୍କୁ ଟଙ୍କା ମିଳିବ ନାହିଁ, ଏଥିରେ ଭାବିବାର କିଛି ସନ୍ଦେହ ନାହିଁ। କିମ୍ବା ଯଦି ଆପଣଙ୍କର କୌଣସି ସବୁ ଜିନିଷ ଠିକ୍ ଅଛି, କିନ୍ତୁ ରିଜେକ୍ଟ ଲିଷ୍ଟରେ ନାଁଟି ଆପଣଙ୍କର ରହିଯାଇଛି, ତେବେ ଅଧିକାରୀଙ୍କ କହିବା ଅନୁସାରେ ସୁଭଦ୍ରା ଯୋଜନାର ଅଫିସିଆଲ ସାଇଟ୍ରେ ଦେଖନ୍ତୁ, ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି, ଏଠାରେ ଗୋଟେ ଅଭିଯୋଗ ଅପସନ୍ ଅଛି। କିନ୍ତୁ ଅଭିଯୋଗ ଅପସନ୍ ଉପରେ ଆପଣ ଯେତେବେଳେ କ୍ଲିକ୍ କରିବେ, ଏଠାରେ ଲେଖୁଛି ଯେ ଶୀଘ୍ର ଉପଲବ୍ଧ ହେବ। ବୁଝିପାରିଲେ ତ? ଯେଉଁ ଅଭିଯୋଗ ଅଛି, ଆପଣ ଅଭିଯୋଗରେ ସୁଭଦ୍ରା ଯୋଜନାରେ ବହୁତ ଶୀଘ୍ର ଆସିଯିବ। ଏବଂ ଯେଉଁମାନଙ୍କର ରିଜେକ୍ଟ ହୋଇଛି କିମ୍ବା ଯେଉଁମାନଙ୍କର ମନରେ କୌଣସି ଦ୍ୱନ୍ଦ୍ୱ ଅଛି, ଆପଣମାନେ ଏଠାରେ ନିଜର ଗ୍ରିଭିଆନ୍ସ ଦେଇପାରିବେ, ନିଜର ଅଭିଯୋଗ ଏଠାରେ ଲେଖିପାରିବେ। ତ ଏଇଟା ସରକାରଙ୍କୁ, ଏଇଟା ଆମେ ଭିଡ଼ିଓ ମାଧ୍ୟମରେ ସରକାରଙ୍କୁ ଜଣେଇବୁ ଯେ ବହୁତ ଶୀଘ୍ର ଲୋକମାନଙ୍କୁ ସାହାଯ୍ୟ କରନ୍ତୁ, ବହୁତ ଶୀଘ୍ର ଉପଲବ୍ଧ ହେଇଯାଉ। ଯେଉଁମାନଙ୍କର ଫର୍ମ ରିଜେକ୍ଟ ହୋଇଛି, ଆପଣମାନେ ଯଥାଶୀଘ୍ର ନିଜର ଅଭିଯୋଗ ଦେଇପାରିବେ। ତ ଏତିକି ଥିଲା ଅପଡେଟ୍। ଏହିପରି ଭିଡ଼ିଓ ଦେଖନ୍ତୁ, ପରିଶ୍ରମ କରି ଆପଣମାନଙ୍କ ପାଇଁ ଭିଡ଼ିଓ ତିଆରି କରାଯାଉଛି। ତେଣୁ ସବସ୍କ୍ରାଇବ୍ କରିବା କାମଟି ହେଉଛି ଆପଣମାନଙ୍କର। ନାଇଁ, ଯଦି ଫେସବୁକ୍ରେ ଦେଖୁଛନ୍ତି, ଭିଡ଼ିଓଟିକୁ ଫଲୋ କରିଦିଅନ୍ତୁ ପେଜ୍କୁ ଏବଂ ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।